ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଯେହେତୁ ପ୍ରଥମାଷ୍ଟମୀ ଥିଲା, ତେଣୁ ମୋ ଝିଅକୁ କେମିତି ମୁଁ ଟିପ୍ ଟିପ୍ ଚନ୍ଦନରେ ସଜେଇ ଦେଉଛି। ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହିଲା, ସମସ୍ତେ ମୋତେ କମେଣ୍ଟ ବକ୍ସରେ ମୋ ଝିଅକୁ ଟିକେ ସମସ୍ତେ ଆଶୀର୍ବାଦ ଦେଇଦେବେ। ଦେଖନ୍ତୁ କେମିତି ତାକୁ ମୁଁ ଟିପ୍ ଟିପ୍ ଚନ୍ଦନରେ ସଜେଇ ଦେଉଛି। ନୂଆ ସାର୍ଟ ସେ ପିନ୍ଧିଛି। ଏବେ ତାକୁ ମୁଁ ବନ୍ଦାପନା କରିବି। ଅରୁଆ ଚାଉଳ, ଫୁଲ, ଦୀପ, ଚନ୍ଦନ, ସିନ୍ଦୁର ବନ୍ଦାପନା ଟିକେ କରିଦେବି। ଆଜି ସେ ବହୁତ ଖୁସି ଅଛି, ନୂଆ ଡ୍ରେସ୍ ପିନ୍ଧିଛି, 4-5 ଜଣ ସାଙ୍ଗମାନଙ୍କୁ ମଧ୍ୟ ଆଣିଛି। ଗୋଟିଏ ହାତରେ ବନ୍ଦାପନା କରୁଛି, କାରଣ ଗୋଟିଏ ହାତରେ ମୁଁ ଶଙ୍ଖ ଫୁଙ୍କୁଛି ବୋଲି ଗୋଟିଏ ହାତରେ ବନ୍ଦାପନା କରିଦେଉଛି। ତାର କଳା ମିଠା ଯେଉଁ ଗୋଲାପଜାମୁନ ପସନ୍ଦ ବୋଲି ସେ ନିଜେ ତାର ଗୋଲାପଜାମୁନ ଖାଇବ ବୋଲି କହିଲେ, ସେଥିପାଇଁ ତା ପାଇଁ ଗୋଲାପଜାମୁନ ନେଇ ଆସିଥିଲେ ତା ବାପା। ଦେଖନ୍ତୁ, ତାପରେ ତା ପାଇଁ ମୁଁ ପ୍ରସ୍ତୁତ କଲି ଛୋଟ ଛୋଟ ଆଳୁରେ ଆଳୁଦମ। ତାର ବହୁତ ଫେଭରାଇଟ୍ ଆଳୁଦମ, ତାର ବହୁତ ପସନ୍ଦ, ତାର ସେ ବହୁତ ଭଲ ପାଏ ଆଳୁଦମ। ତ ଛୋଟ ଛୋଟ ଆଳୁରେ ମୁଁ ଆଳୁଦମ ପ୍ରସ୍ତୁତ କଲି ତା ପାଇଁ। ମୁଁ ତାକୁ ସିଝେଇ ଦେଇଥିଲି, ତାକୁ ପୁଣି ଛଡ଼େଇକିରି ଏମିତି ଗୋଟା ଗୋଟା କିଛି ତାକୁ ଚକଟି ଦେଲି, ଆଉ କିଛି ଗୋଟା ଗୋଟା ଆଳୁ ଏମିତି ମୁଁ ରଖିଦେଇଥିଲି। ଆଳୁରେ ଆଳୁଦମ କଲେ ବହୁତ ସୁଆଦିଆ ହେଇଥାଏ। ତ ମୁଁ ଏଥିରେ ଆଳୁଦମ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଆପଣମାନେ ଏଇ ଛୋଟ ଆଳୁରେ କ'ଣ କରନ୍ତି ମୋତେ ଜଣେଇବେ, କେମିତି କ'ଣ କରନ୍ତି। ମୁଁ ଆଳୁଦମ କରି ଛୋଟ ଛୋଟ ଆଳୁକୁ ଗୋଲ ଗୋଲ କରି ଭାଜେ, ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ, ଏଇଟା ବର୍ତ୍ତମାନ ଆମର ଆଳୁଦମ ପ୍ରସ୍ତୁତ ହେଇଗଲା, ପୁରା ଲାଲି ଲାଲି ଆଳୁଦମ, ମୋ ଝିଅର ଭାରି ଫେଭରାଇଟ୍। ବର୍ତ୍ତମାନ ଆଳୁଦମ ପ୍ରସ୍ତୁତ ହେଇଗଲା। ତା ସାଙ୍ଗରେ ତାର ମୋତେ କାଲିଠୁ ସେ କହିକି ରଖିଛି, ମାମା ଚକୁଳି କରିବ ନହେଲେ ଇଡ଼ଲି କରିବ। ଯେହେତୁ ଇଡ଼ଲି ମୁଁ ସକାଳୁ ବିରି ଚାଉଳ ବାଟିଥିଲି, ସେଥିପାଇଁ ଚକୁଳି ଯେଉଁ ଇଡ଼ଲିଟା ଭଲରେ ମାନେ ସଫ୍ଟ ହେବ ନାହିଁ, ଟାଣ ହେଇଯିବ, କାହିଁକିନା ସେ ବର୍କି ନାହିଁ। ସେଥିପାଇଁ ମୁଁ ତା ପାଇଁ ଯେଉଁ ଚକୁଳି କରିଦେଇଥିଲି, ଛୋଟ ଛୋଟ ଚକୁଳି ତା ପାଇଁ କରିଦେଇଥିଲି। ସେ ବେଶୀ ବଡ଼ ଚକୁଳି ଖାଇବାକୁ ଭଲ ପାଏନି, ତ ସେଥିପାଇଁ ମୁଁ ଛୋଟିଆ ଛୋଟିଆ ଚକୁଳି ତା ପାଇଁ ଏଇ ଫ୍ରାଏ ପ୍ୟାନ୍ରେ କରିଥିଲି। ଦେଖନ୍ତୁ, ଆଳୁଦମ ସହିତ ଚକୁଳି, ତା ସହିତ ପୁଣି ଗୋଲାପଜାମୁନ ତାର ଭାରି ପସନ୍ଦ। ତାପରେ ସେ ଗଲା ଗାଁ ବୁଲିବାକୁ। ଗାଁରେ ବୁଲି ବୁଲାକିରି ତାର ଯେଉଁ ସାଙ୍ଗସାଥି 4 ଜଣ ସାଙ୍ଗକୁ ଧରିକି ନେଇ ଆସିଲା। ସମସ୍ତେ ଆମ ଘରେ ଏଠି ବହୁତ ମଜାମସ୍ତି କଲେ, ଚକୁଳି ଖାଇଲେ, ଆଳୁଦମ, ଚକୁଳି, ମିଠା ସବୁ ଖାଇକିରି ସାରାଦିନ ମଜାମସ୍ତି କରିକିରି ଭାତ ଖାଇକିରି ଫଟୋ ଫଟୋ ଉଠେଇକିରି ସବୁ ବହୁତ ଆନନ୍ଦ କରିକିରି ସେମାନେ ଆଜି ଆମ ଘରୁ ଗଲେ। ଦେଖନ୍ତୁ ତାର ସାଙ୍ଗମାନେ କେମିତି ସବୁ ଆସିଛନ୍ତି। ତାପରେ ଦେଖିବେ ଆପଣମାନେ କେମିତି ତାର ସାଙ୍ଗ ଗୁଡ଼ା ସବୁ ଆସିଛନ୍ତି। ବର୍ତ୍ତମାନ ତାଙ୍କ ସାଙ୍ଗମାନଙ୍କ ପାଇଁ ସେ ବଢ଼ା ଚାଲିଛି। ସବୁ ତାଙ୍କ ସାଙ୍ଗମାନେ ଏ ଚକୁଳି, ମିଠା ଆଉ ଆଳୁଦମ ଖାଇବେ, ସେଥିପାଇଁ ମୁଁ ବସି ବାଢ଼ୁଛି ସେମାନଙ୍କ ପାଇଁ। ଆପଣମାନଙ୍କ ଘରେ ସବୁ କ'ଣ କ'ଣ ହେଇଥିଲା ଆଜି ପ୍ରଥମାଷ୍ଟମୀରେ ନିହାତି ଜଣେଇବେ। ଆମ ଏପଟେ ଏଣ୍ଡୁରି ପିଠା ସେମିତି ବାଧ୍ୟବାଧକତା ନାହିଁ, ଯେ ଗୋଟେ ବିଧି ନାହିଁ ଯେ ଏଣ୍ଡୁରି ପିଠା ନହେଲେ ହେବନି ବୋଲି। ସେଇଥିପାଇଁ ତାର ହଳଦୀ ପତ୍ର ସ୍ମେଲଟା ଏତେ ଭଲ ଲାଗେ ନାହିଁ ମୋ ଝିଅକୁ, ସେଥିପାଇଁ ସେ ତାର ଚକୁଳି ପସନ୍ଦ, ତ ତା ପସନ୍ଦ ଅନୁସାରେ, ଯେହେତୁ ଆଜି ତାର ଦିନ, ତେଣୁ ତାର ପସନ୍ଦ ଅନୁସାରେ ସବୁ ରେସିପି ହେଇଥିଲା। ଆମ ଏପଟେ ଏଣ୍ଡୁରି ପିଠାର କିଛି ମାନେ ବିଧି ନାହିଁ, ଯେଉଁ ପିଠା ହେଲେ ଚଳିବ। ଆମର ବ୍ଲଗ୍ ଆଜି ଏତିକିରେ ରହିଲା, ରହୁଛି। ଜୟ ଜଗନ୍ନାଥ।